ପଞ୍ଚାୟତ ପଶାପାଲିରେ କାହାର ହେବ ବାଜିମାତ? କିଏ ଉଡ଼େଇବ ବିଜୟ ବାନା? ବାଜି ଜିତିବାକୁ ନୂଆ ନୂଆ ଫର୍ମୁଲା, ରିପୋର୍ଟ କାର୍ଡ ବନାମ ରଣନୀତି। ଭୋଟରଙ୍କ ଭରସା ଜିତିବାକୁ ପ୍ରାର୍ଥୀଙ୍କ ଘନ ଘନ ପ୍ରୟାସ, ନନ୍ଷ୍ଟପ୍ ପ୍ରଚାର, ଜିନ୍ଦାବାଦର ନାରାରେ କମ୍ପୁଛି ଗାଁ। ବିଜୟ ବାନା ଉଡ଼େଇବା ପାଇଁ ରୁଦ୍ଧଦ୍ୱାର ରଣନୀତି, ଆଉ ଘର ବାହାରେ ସବୁଠି ନିର୍ବାଚନୀ ଚର୍ଚ୍ଚା। ନେତାଙ୍କୁ ନେଇ ନୂଆ ଅଙ୍କ କଷା, ପ୍ରାର୍ଥୀଙ୍କ ମୁହଁରେ ପ୍ରତିଶ୍ରୁତିର ବର୍ଷା। ଅନ୍ୟପଟେ ମତଦାତା ପରଖୁଛନ୍ତି ନେତା। ବିଗତ 10 ବର୍ଷ ହେବ ପୂର୍ବତନ ସରପଞ୍ଚ ଅନେକ ପ୍ରତିଶ୍ରୁତି ନିର୍ବାଚନ ବେଳେ ଦେଇ ନିଜ ଆସନ ଅଳଙ୍କୃତ କରିଛନ୍ତି। କିନ୍ତୁ ଅସ୍ତରଙ୍ଗ ମାଣ୍ଡିକି ପଞ୍ଚାୟତ ଆଂଶିକ ବି ବିକାଶ କାର୍ଯ୍ୟ ହୋଇନାହିଁ, ଯାହାକୁ ନେଇ ଭୋଟର ମଧ୍ୟ ପରିବର୍ତ୍ତନ କରିବାକୁ ଏବେ ସ୍ୱର ଉଠାଇଲେଣି।
ଭୋଟ ଦେଲୁ, ଭୋଟ ଦେବା ଭିତରେ ଆମର ତ ମାଣ୍ଡିକି ପଞ୍ଚାୟତରେ କିଛି ନାହିଁ। ମାଣ୍ଡିକି ପଞ୍ଚାୟତରେ କ'ଣ ଦେଇଛନ୍ତି ଆମକୁ? ଆମେ 10 ବର୍ଷ ହେଲା ଭୋଟ ଦେଲୁ, ଆମର ଇନ୍ଦିରା ଆବାସ ନାହିଁ, ଭତ୍ତା ନାହିଁ, କି ଖଣ୍ଡେ ମେଘ ପବନ ବାତ୍ୟା ହେଲା ମାଣ୍ଡିକି ପଞ୍ଚାୟତରେ କହିଲେ କିଛି ହେଇନି। ଆମକୁ ତ କିଛି ଦେଇନାହାନ୍ତି। ତାପରେ ଆମେ ଭୋଟ ଦେବୁ, କାହାକୁ ଭୋଟ ଦେବୁ?
ଘର ମାଗିଲେ କହୁଛନ୍ତି।
ପଞ୍ଚାୟତ ଅଗ୍ନି ପରୀକ୍ଷା ପୂର୍ବରୁ ମଇଦାନରେ ଘମାଘୋଟ ଲଢ଼େଇ, ଯାହାକୁ ଦେଖି ବିରୋଧୀ ଦେଲେଣି ଛତ୍ରଭଙ୍ଗ। ପଞ୍ଚାୟତ ପରୀକ୍ଷା କାଉଣ୍ଟର ଡାଉନ୍, ଆଉ ଅସ୍ତରଙ୍ଗ ବ୍ଲକ ମାଣ୍ଡିକିରେ ଏବେ ପ୍ରଶ୍ନ, କିଏ ଭେଦିବ ପଞ୍ଚାୟତ ଚକ୍ରବ୍ୟୁହକୁ? ମାଣ୍ଡିକି ପଞ୍ଚାୟତରେ କିଏ ଜିତିବ ବାଜି?
ଆମର ଯଦି ଦସ୍ତଖତ ଗୋଟେ ମାଗୁଛୁ, ଦସ୍ତଖତ ବି ଦେଇପାରୁନାହାନ୍ତି। କହୁଛନ୍ତି ବ୍ଲକରେ ଅପେକ୍ଷା କର। ଆମେ ତ ଖାଲି ଅପେକ୍ଷା କରିକି ରହିବୁ? ସବୁ ବର୍ଷ ଏମିତି ଅପେକ୍ଷା କରି କରି କେଇ ବର୍ଷ, 10 ବର୍ଷ ଗଲା। ଆଉ ନ୍ୟାୟ ଚାଲୁ, ଦୁର୍ନୀତି ନ ଚାଲୁ, ହେଲା କି? ମାଣ୍ଡି ପଞ୍ଚାୟତରେ କିଛି ହେଇନି 10 ବର୍ଷ। ସେ ଯଦି ଆଉ ଗୋଟେ ମା ଠିଆ ହେବାକୁ ଚାହୁଁଛନ୍ତି, ଆମେ ତାଙ୍କ ସପକ୍ଷରେ ଅଛୁ।
ଗତ ଦୁଇଟି ନିର୍ବାଚନରେ ବିଜୟୀ ହୋଇଥିବା ସରପଞ୍ଚ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି, ଯାହାକି ଭୋଟରଙ୍କ ମତରେ ସ୍ପଷ୍ଟ ବାରି ହେଉଛି।
ଆମର ଭତ୍ତା ହେଇପାରିଲାନି। ଆମର ଗୋଟେ ବୁଢ଼ା 60-70 ବର୍ଷର ବୁଢ଼ା ହେଲାଣି, 3 ଥର କାଗଜ ଉଠାଇ ଦେଲେ, ଭତ୍ତା କରେଇ ଦେଲେନି। ସେ କେମିତିଆ ସରପଞ୍ଚ କେଜାଣି? ସେ ସରପଞ୍ଚ 500 ଟଙ୍କା ଦିଆ କରିବୁ। ବୁଢ଼ା 4 ମାସ 6 ମାସ ହେଲା ମରିଥିଲେ ଘାସ ଉଠନ୍ତାଣି। ଇଏ ସରପଞ୍ଚ କହିବେ ଖାଲି ଆମର ସବୁ ସେଇ ଖାଇବ। ସେ ନଖିଆ ସରପଞ୍ଚ, ନଖିଆ।
ଏଥର ପଞ୍ଚାୟତ ନିର୍ବାଚନରେ ପରିବର୍ତ୍ତନର ନୂଆ ଧାରା ଏବେ ସ୍ୱର ଜୋର ଧରିଛି। ନୂଆ ସରପଞ୍ଚ ଦେଖିବା ଲକ୍ଷ୍ୟରେ ଅଛନ୍ତି ଗ୍ରାମବାସୀ। ଦେଖାଯାଉ ସ୍ୱପ୍ନ କେତେ ପୂରଣ ହେଉଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।